ଚିଲିକା ବ୍ଲକର ହରିପୁର ପଞ୍ଚାୟତ ଅଧୀନ ଛୋଟରାୟପୁର ଶାସନ ସ୍ଥିତ ଅଗ୍ରଣୀ ସମାଜସେବା ଅନୁଷ୍ଠାନ ମୀରା ଓ୍ବାର୍ଲଡ ପକ୍ଷରୁ ଦ୍ୱିତୀୟ ବାର୍ଷିକ କ୍ରୀଡ଼ା ଓ ସାହିତ୍ୟ ଉତ୍ସବ ତଥା ପୁରସ୍କାର ବିତରଣ କାର୍ଯ୍ୟକ୍ରମ ସଭାପତି ଦେବୀପ୍ରସାଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଛୋଟରାୟପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଆରାଧ୍ୟ ଠାକୁର ଶ୍ରୀ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ଉତ୍କଳ ବନ୍ଦନା ପରିବେଷଣ ହୋଇଥିଲା। ମଞ୍ଚାସୀନ ଅତିଥିମାନଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଗଙ୍ଗାଧର ପ୍ରଧାନ ଯୋଗଦେଇ ଉଦ୍ଘାଟନୀ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ମଞ୍ଚରେ ବିଶେଷ ଅତିଥି ଭାବେ ଯୋଗ ଦେଇଥିବା ବର୍ଷିୟାନ ଶିକ୍ଷୟିତ୍ରୀ ତଥା ଶିକ୍ଷା, ସମାଜସେବା ଓ ଆଧ୍ୟାତ୍ମିକ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଶ୍ରୀମତୀ ପ୍ରଫୁଲ୍ଲ କୁମାରୀ ପଟ୍ଟନାୟକଙ୍କୁ ଗୁରୁ ପୂଜନ ସହ ଅନୁଷ୍ଠାନ ପକ୍ଷରୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ ସ୍ତମ୍ଭକାର ତଥା ଶିକ୍ଷାବିତ୍ ପ୍ରଦୋଷ କୁମାର ଦାସ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବ୍ରହ୍ମଚାରୀ ଜେନା ଓ ଶିକ୍ଷା କମିଟି ସଭାପତି ଅନ୍ତର୍ଯାମୀ ସାହୁ, ସାମ୍ବାଦିକ ସୁଧୀର କୁମାର ବେହେରା ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ସୁନୀଲ କୁମାର ମେକାପ ମଞ୍ଚ ପରିଚାଳନା କରିଥିଲେ। ସମରେନ୍ଦ୍ର ଦାସ, ସୁଶାନ୍ତ ରେଡ୍ଡି, ଶ୍ରୀତମ ବାରିକ, ରାକେଶ କୁମାର ଦାସ, ପ୍ରଦୀପ ବେହେରା ଗୁରୁ ବନ୍ଦନା ଗାନ କରିଥିଲେ। ବେବିନା ଘଡ଼ାଇ ମାନପତ୍ର ପାଠ କରିଥିଲେ। ସନ୍ତୋଷ କୁମାର ସାହୁ, ରାଜା ମହାରଣା, କମଳନାଥ ସାହୁ, ଦିନେଶ ବେହେରା, ବାଦଲ ପ୍ରଧାନ, ସୁନୀଲ ବେହେରା, ମାନସ କୁମାର ଦାସ, ସତ୍ୟରଞ୍ଜନ ଆଚାର୍ଯ୍ୟ ପ୍ରମୁଖ ସହଯୋଗ କରିଥିଲେ। ଶିକ୍ଷୟିତ୍ରୀ ସରୋଜିନୀ ତ୍ରିପାଠୀ, ବବିତା ବେହେରା, ସୁଜାତା ମନ୍ଧାତା ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ଅନୁଷ୍ଠାନ ପକ୍ଷରୁ ପୂର୍ବ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ କୃତି ଛାତ୍ରଛାତ୍ରୀଙ୍କ ସମେତ ଦଶମ ଶ୍ରେଣୀରେ କୃତି ଛାତ୍ରୀ ରୂପାଲି ବେହେରାଙ୍କୁ ଟ୍ରଫି, ପ୍ରମାଣପତ୍ର ସହ ପୁରସ୍କୃତ କରାଯାଇଥିଲା। ମୀରା ଓ୍ବାର୍ଲଡ ତରଫରୁ ସଭାପତି ଦେବୀ ପ୍ରସାଦ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ବେଣୁଧର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।